ଦୟା ଲାଗୁନି ତମ ଛୁଆଟାକୁ ଏତେ କାମ କରଉଛ ଘରେ?
କିଛି ଦୟା ନାହିଁ, ଯାହା ଚଉତି ଭଲସେ ଚଉତି, 19-20 ହବନି।
ଭଗବାନ!
19-20 ହବନି। 19-20 ହେଲା ମାନେ ଆଉ ସେ ଖୋଲିକି ଫୋପାଡ଼ିବାକୁ ଚାଲିବ।
ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୁଁ ବି ବଢ଼ିଆ ଅଛି, ଏକଦମ ମସ୍ତ। ଅଫକୋର୍ସ ଘରେ ଅଛି, ସୁସ୍ଥ ଅଛି, ଭଲରେ ଅଛି। ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ସବୁ ସୁଟିଂ ବନ୍ଦ ହେଇଯାଇଛି, ଘରେ ରହିବାକୁ ପଡ଼ୁଛି। ଆରେ, ଘରେ ରହିବାକୁ ଭଲ ଲାଗେ ୟାର। ସୁଟିଂରେ କାମ କଲାବେଳେ ଆମେ ମାନେ କେମିତି ବ୍ୟସ୍ତ ହେଇଯାଉ ଜାଣିଛନ୍ତି? ଛୁଟି କେବେ ମିଳିବ, ଛୁଟି କେବେ ହବ, ଏତେ କାମ କରି ହଉନି, ଏତେ ସୁଟିଂ, ଏତେ ଏମିତି ହେଇ ହେଇ ଆମେ ଏକଦମ ବ୍ୟସ୍ତ ହେଇପଡ଼ୁ। ଫାଇନାଲି ଆମକୁ ଛୁଟି ମିଳିଲା ଆଣ୍ଡ ଆମେମାନେ ଘରେ ଅଛୁ, ଏବେ ସୁସ୍ଥ ଅଛୁ, ରାଇଟ୍? ଘରେ ରହିବାଟା ଭଲ ନା ଏଇ ଅବସ୍ଥାରେ, ମାନେ ଏଇ ଯେଉଁ କରୋନା ଭାଇରସଠୁ ଦୂରେଇ ରହିବା ପାଇଁକି ସବୁଠୁ ବେଷ୍ଟ ପ୍ଲେସ୍ ହେଲା ଘର, ନିଜ ଘର। କିନ୍ତୁ ଆଜି ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି, ୟା ପଛରେ କାରଣ କ'ଣ, ସେ ବିଷୟରେ ଆପଣମାନଙ୍କ ସହିତ ଭାବିଲି ଟିକେ ସେୟାର କରିଦେବି ବୋଲି। ଆକ୍ଚୁଆଲି ଭଲ ପାଇବା, ଜୀବନରେ ବଞ୍ଚିବାକୁ ହେଲେ ଭଲ ପାଇବା ନିହାତି ଦରକାର। ଆଉ ଯେଉଁ ଭଲ ପାଇବା ମୋତେ ଆପଣମାନଙ୍କଠୁ ବହୁତ ମାତ୍ରାରେ ମିଳିଛି, ସେଥିପାଇଁ ମୁଁ ସବୁବେଳେ ଆପଣମାନଙ୍କ ସାମ୍ନାରେ ଋଣୀ। ଏମିତି ଭଲ ପାଇବା ଦେଉଥାନ୍ତୁ, କାହିଁକି ନା ଆପଣମାନଙ୍କ ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ଆଗକୁ ବଢ଼ିପାରିବି, ମୋତେ ଶକ୍ତି ମିଳିବ, ସାହସ ମିଳିବ, ଠିକ୍ ନା ନାଇଁ? ଠିକ୍ ସେମିତି ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ମୋତେ ମୋ ଘରେ କେତେ ମାତ୍ରାରେ ଭଲ ପାଆନ୍ତି ମୋ ପରିବାର ଲୋକମାନେ, ସେଇ ବାବଦରେ ଆଜି ଏ ଭିଡ଼ିଓଟା ମୁଁ ବନାଉଛି। ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବି ମୋ ମାଆଙ୍କଠୁ। ମୋ ମା ମୋତେ କେତେ ଭଲ ପାଆନ୍ତି, ସେଇଠୁ ମୁଁ ଆରମ୍ଭ କରିବି, ଠିକ୍ ଅଛି? କଥା ହେଉଛି ମୋ ମାଆଙ୍କ ଭଲ ପାଇବା ମୋ ପାଇଁ କି କେତେ, ମୁଁ ଶବ୍ଦରେ ତ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିପାରିବିନି ସେଇଟା, ସେଥିପାଇଁ କି ମୋତେ ପ୍ରମାଣ ଦେବାକୁ ପଡ଼ିବ। ପାଇବା ଗୋଟେ ଅଲଗା ଅଗଲା, ମୁଁ ଯେଉଁ ସବୁବେଳେ କୁହେ ଅଗଲା ପ୍ରକାର ସବୁ ଜିନିଷ, ଆକ୍ଚୁଆଲି ମୋ ମା ଗୋଟେ ଅଗଲା ପ୍ରକାର ଭଲ ପାଇବା ମୋତେ ପାଇବା ଆରମ୍ଭ କରିଛନ୍ତି ଏଇ କିଛି ଦିନ ହେଲାଣି। ଆଜି ଗୋଟେ ଅଗଲା ପ୍ରକାର ଭଲ ପାଇବା ଦେଇଛନ୍ତି ମୋତେ, ତାର ନମୁନା ମୁଁ ଆପଣଙ୍କୁ ଦେଖେଇଦିଏ, ଠିକ ଅଛି? ନିଜେ ଦେଖନ୍ତୁ, ବୁଝିପାରିବେ ସେ ଭଲ ପାଇବାଟି କ'ଣ। ଦେଖନ୍ତୁ, ଇଏ ହଉଛି ମୋ ମା, ମାନେ ଶ୍ରୀମତୀ ବନ୍ଦନା ମହାପାତ୍ରଙ୍କର ଭଲ ପାଇବା ମୋ ପାଇଁ। ଦେଖିଲେ, ବୁଝିପାରୁଛନ୍ତି କିଛି? ୟାକୁ ଦେଖିକି କିଛି ବୁଝିପାରୁଛନ୍ତି? ମା, ଟିକେ ଦୟା କର, ହସୁଛ କି ଗୋ? ହଁ, ମାନେ କ'ଣ ସେ ଯୋଉ ତମେ ପୁଟୁଳି ଗୋଟେ ମାନେ କ'ଣ କରିକି ସେ ବ୍ୟାଗ ଭିତରେ ରଖି, ମୋ କ୍ୟାମେରା ବୁଲିଗଲା, ପୁଟୁଳି କରିକି ସେ ବ୍ୟାଗ ଭିତରେ ରଖିବି ନା କ'ଣ? ଆରେ ଦେଇକି ତ ଗଲ, କହିକି ଯାଅ। ଆଉ ଯଦି କିଛି ଲୁଗା ଅଛି ଆଣିକି ଦେଇଦିଅ, ମୁଁ ତ ଅଛି ଘରେ, ଚଉତି ଦେବି, କ'ଣ ଅସୁବିଧା ହଉଛି? ଦେଖିଲେ ନା, ଇଏ ହଉଛି ମୋ ମାଙ୍କର ଭଲ ପାଇବା ମୋ ପାଇଁ କି ଗୋଟେ ଅଗଲା ପ୍ରକାର ଭଲ ପାଇବା। ସତରେ ସତରେ କ'ଣ ମା ମାନେ ଏତେ ନିଷ୍ଠୁର ହେଇପାରନ୍ତି? ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଗୋଟେ ବ୍ୟାଗ ଦେଇଦେଲେ ଶେଷରେ ମୁଣ୍ଡରେ ଲଗେଇକି ଯିବି କି ଆଉ? ଆଗକୁ ଦେଖନ୍ତୁ କ'ଣ ହବ। ମୁଁ ମାକୁ କହିଲି, ମା ଆଜି ମୋର କିଛି କାମ ନାହିଁ, ମାନେ ଇନଫ୍ୟାକ୍ଟ ମୁଁ ଆଜି ବହୁତ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଲି, ଗୋଟେ ମୁଭି ଦେଖିବି, ଆରାମ କରିବି, ଟିକେ ଦିନକୁ ଭଲସେ ଏନ୍ଜୟ କରିବି, ମୁଁ ଏଇ ପ୍ଲାନ୍ରେ ମାନେ ସବୁ ଜଲ୍ଦି ଜଲ୍ଦି କାମ ସାରିଦେଲି। କିନ୍ତୁ ମୋ ମାର ଦେହ ସହିଲାନି। ନାଇଁ, ମୋ ମାର ଦେହ ସହିଲା ନାହିଁ। ସାଙ୍ଗେ ସାଙ୍ଗେ ଏତେ ଏତେ ଲୁଗା, ଏତେ ଲୁଗା, ମୁଁ ନିଜେ ଚିନ୍ତା କରିପାରୁନି, ଏତେ ଲୁଗା କ'ଣ କିଏ କେବେ ଜନ୍ମ କଲା ମା କେବେ ତା ଛୁଆକୁ ଦେଇପାରେ? ଏତେ ଲୁଗା ଚଉତିବା ପାଇଁ କି ଏତେ କାମ କ'ଣ କିଏ କରେଇ ପାରେ? କିନ୍ତୁ କାମ କରିବାକୁ କିଆଁ ଡରିବି, ହୁଁ ହୁଁ, କାମ କରି ପଛେ ମଲେ ମରିବି, ହୁଁ ହୁଁ। ମା, ମୁଁ ସବୁ ଚଉତିକି ଦେଖେଇ ଦେଇପାରେ, ବୁଝିଲ?
ଏଇ ବୋଧେ ଭଲ ପାଇବା, ହଁ, ଏଇ ବୋଧେ ଭଲ ପାଇବା। ଏଇ ଭଲ ପାଇବା ହଉଛି ଏମିତି କରନ୍ତି ଟି, ଏମିତି କରନ୍ତି ଟି, ଏମିତି। ଏଇ ଭଲ ପାଇବା ହଉଛି ମୋ ମାଙ୍କର ମୋ ପାଇଁକି। ସିରିୟସଲି, ଏତେ ଗୁଡେ ଲୁଗା ମୁଁ କେମିତି ଚଉତିବି? ୟାଠୁ ତ ଭଲ ଯା ଗାଁରେ ଆସେ ଭିତରକୁ, ଦେଖେ ଦେଖ କେତେ ଲୁଗା ଦେଇଛନ୍ତି, ଦେଖ ଚଉତିଆ ପାଇଁ। କବାଟଟା ବନ୍ଦ କରିକି ଆସେ, ଏସିଟା ଲାଗିଛି। ତୁ କଣ ଶୁଣିବୁ ମୋ କଥା? ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ, ଶିରିଡ଼ି ସାଇ ସବୁଠୁ ମହାନ। ବାବା କୋଉଠି ଅଛ ବାବା? ଆସ, ଏ ଦୁଃଖୀ ମଣିଷର କଥା ଟିକେ ବୁଝ ବାବା। ତ ଦେଖିଲେ ମୋ ଘର ଲୋକଙ୍କର, ମାନେ ମୋ ମାଙ୍କର ମୋ ପାଇଁ କି କେତେ ଭଲ ପାଇବା ଦେଖିଲେ ନା? ଆଗକୁ ଆଗକୁ ଆହୁରି ବହୁତ କିଛି ଦେଖିବେ, ଇଏ ତ ଆରମ୍ଭ ମାତ୍ର। ଭଗବାନ କାହାକୁ ଏତେ ଦୁଃଖ ନ ଦିଅନ୍ତୁ। ମୁଁ ଏଇଠି କାମ କରୁଛି ହେଲା, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି ମୋ ମା ମୋ ଭାଉଜ ସେଠି କ'ଣ କରୁଛନ୍ତି। ଚାଲ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ମା, ଇଏ ଏନ୍ଜୟ କରୁଛନ୍ତି ଏଇଠି ପରଟା ଆଉ ଆଳୁ ଭଜା ଖାଇକି। ହଁ, ଆଉ ମୁଁ ସେଇଠି ପରିଶ୍ରମ କରୁଛି। ଲୁଗା ପୁଳାଏ ଖଣ୍ଡେ ଦେଇ ଦେଇଛନ୍ତି। ଝାଳ କେତେ ଗମା ତମ ମୁହଁରେ?
କାମ ତାହେଲେ କିଏ କରୁଛି, ତୁ ନା ମୁଁ?
ମୁଁ ଏସି ଭିତରେ ରହିକି କାମ କରୁଛି। ତମେ ଏଇଠି ତମେ ଏଇଠି କାହିଁ ବସିଛ କି?
AC ଭିତରେ?
ବାହାରେ କାହିଁ ବସିଛ, ଭିତରେ ନ ବସିକି?
ୟାର ଯୋଉ ମଜା ଏସି ଭିତରେ ନାହିଁ।
ଆଚ୍ଛା, ତମର ନାଇଟି ନାଇଁ କ'ଣ କହୁଛ କି ଗମ? ପୁଳାଏ ଖଣ୍ଡେ ନାଇଟି ମୁଁ ଚଉତି ସାରିଲିଣି ଏପର୍ଯ୍ୟନ୍ତ। ତମ ଦୟା ଲାଗୁନି ତମ ଛୁଆଟାକୁ ଏତେ କାମ କରଉଛ ଘରେ?
କିଛି ଦୟା ନାହିଁ, ଯାହା ଚଉତି ଭଲସେ ଚଉତି, 19-20 ହବନି।
ଭଗବାନ।
19-20 ହବନି, 19-20 ହେଲା ମାନେ ଆଉ କିଛି ଖୋଲିକି ଫୋପାଡ଼ିବାକୁ ତୋ ଚାଲିବ।
ଭଗବାନ ଅଛନ୍ତି ମା, ଡର ଟିକେ ଭଗବାନ।
ସକାଳୁ କିଛି କାମ କରୁନି, 5 ଥର ଚାହା ପିଉଛି ହେଲା।
ମା।
ଶୋଇଥାଉଛି ଖଟ ଉପରେ। କାମ ଦାମ ସରିଲା ପରେ ଲୁଗାଟା, ମାମା ଲୁଗାଟା ଟିକେ ଚଉତିବୁ, 5 ଥର କହିଲା ପରେ ସେ କହୁଛି ହଁ ମା ଦିଅ ଚଉତିବୁ।
ମା, ଏମିତି
ଏଇଟା ଶୋ କରୁଛି ସମସ୍ତଙ୍କୁ ଯେ ମୁଁ କେତେ କାମ କରୁଛି।
ମା ଭଗବାନ, ମା ଠାକୁର ଅଛନ୍ତି ମା।
ଠାକୁର ଅଛନ୍ତି ପରେ ଠାକୁର ଯାଇ ପଚାରିକି ଆସୁନି ଠାକୁର ଯାଇ।
ମା ମୁଁ ସତ କହିଲ, ମା ସତ କହିଲ, ଖାଇବା ଧରିଛ, ମୁଁ କିଛି କାମ କରୁନି।
କିଛି ଖାଲି ଘରଟା ଠେଙ୍ଗା ଟିକେ ଘର ପୋଛିଲୁ। ହଁ, କାଲି କହିଲି ଟିକେ ପୋଛିଦେ ଟିକେ ଘରଟା ଟିକେ, ସବୁ ଘରଟା ଟିକେ ଠେଙ୍ଗାରେ ପୋଛି ପୋଛି ଠେଙ୍ଗାରେ ପୋଛିଲେ ଗୋଡ଼ ରଖିଗଲାଣି, ଚଟ୍ ଚଟ୍ କରୁଛି ଗୋଡ଼ରେ, ଏତେ ଅପରିଷ୍କାର କି ପୋଛିଛି। ମୁଁ କହିଲି ଛାଡ଼, ୟାକୁ କହିବା ଯାହା ପାଟିରୁ ବଚନ ଛାଡ଼ିବା ସେୟା, ଛାଡ଼ିଦିଅ ହେଲା। ଆଜି ଲୁଗା ଚଉତା, ଆଜି ଦଣ୍ଡ ଦିଆଯିବ।
ହଉ ଖାଅ ଖାଅ, ପରେ କଥାବାର୍ତ୍ତା ତମ ସହିତ।
ମୋ ମା ମୋତେ ଏତେ କଥା କହିଲେ, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ମୋ ମା ମୋତେ ଏମିତି କହିବ ବୋଲି। ସତରେ ମୁଁ କାମ କରିନି? ଏତେ ବଡ଼ ନିନ୍ଦା କେମିତି କରିପାରିଲ ମା ତମେ, ପୁଣି ତମ ଝିଅ ନାଁରେ? ଲୁଗା ଗୁଡ଼ା ଜଲ୍ଦି ଜଲ୍ଦି ଚଉତି ଦିଏ, ନହେଲେ ପୁଣି ଥରେ ସେଗୁଡ଼ା ସବୁ କାଢ଼ି ପୁଣି ଫୋପାଡ଼ି ଦେବେ, କହିବେ ଆଉ ଥରେ ଚଉତେ। କିଏ ଏତେ କାମ କରିବ? ସୁଟିଂ ଭଲ, ସୁଟିଂ କେବେ ଷ୍ଟାର୍ଟ ହବ ସେଇଟା ଭଲ।
ବିଚାରା ଜ୍ୟାକ୍, ତା ଜେଜେମା ଏତେ କାମ କରୁଛି ଦେଖିକି ସିଏ ବି ମୁହଁ ଶୁଖେଇକି ଚୁପଚାପ ଶୋଇଛି। କିଛି ତ ଆଉ କରିପାରିବନି, ଦୁଃଖରେ ଶୋଇଛି ଆଉ କ'ଣ। ସେ ବୁଝିପାରୁଛି ତା ଜେଜେମା କେତେ ପରିଶ୍ରମ କରୁଛି, ଆଉ କେହି ବୁଝିପାରୁନାହାନ୍ତି। ଦେଖିବେ, ସେ ଏବେ ହଁ କହିବ ମୁଁ କାମ କରୁଛି କି ନାହିଁ, ସେ ହଁ କହିବ, ଦେଖିବେ, ରୁହନ୍ତୁ ଦେଖାଉଛି। ଜ୍ୟାକ୍, ଏ ଜ୍ୟାକ୍, ମୁଁ କାମ କରୁଛି ନା ନାଇଁ ଧନ? ସତ କଥା କହିବୁ, ମୁଁ କାମ କରୁଛି ନା ନାଇଁ? ଦେଖନ୍ତୁ, ତା ଲାଞ୍ଜ ହଲିଲା, ତାମାନେ ସେ ହଁ କହୁଛି। ଜ୍ୟାକ୍, ମୁଁ କାମ କରେ ନା? ହଁ, ହଁ ନା ନାଇଁ? ଏ ଜ୍ୟାକ୍, ଲାଞ୍ଜ ତଳକୁ, ତୁ ଲାଞ୍ଜ ତଳକୁ କରିଦଉଛୁ କ'ଣ କି ରେ? ମୁଁ କାମ କରେ ନା ନାଇଁ ଜ୍ୟାକ୍? ଇମା, ଏତେ ସମୟ ପରେ ହଁ କହୁଛୁ। ଏ ଜ୍ୟାକ୍, ଭିଡ଼ିଓ ହଉଛି, ହଁ କହିଦେ ରେ। ହଁ, ଆରେ ଉପରୁ ଟିକେ ଜ୍ୟାକ୍, ମୁଁ କାମ କରେ ନା ବାବା? ସତ କହିଦେ, ହଁ ନା? ୟେସ୍ ୟେସ୍ ଜ୍ୟାକ୍, ହଁ। ସିରିୟସଲି ଜ୍ୟାକ୍, ତୁ ବି ମୋ ମା ଭଳିଆ ମନା କରିଦେଲୁ ନା ମୁଁ କାମ କରେନି ବୋଲି? ଆସିଥା ମୋ ପାଖକୁ, ତାପରେ ଦେଖିବୁ। ଭଗବାନ, ସମସ୍ତେ ମିଶିଛନ୍ତି, ସମସ୍ତେ ମିଶିଛନ୍ତି। ଲାଷ୍ଟକୁ ଜ୍ୟାକ୍ ବି ଲାଞ୍ଜ ତଳକୁ କରିଦେଲା। ସିରିୟସଲି ଜ୍ୟାକ୍? ହଉ ରେ ପୁଅ, ହଉ, ଠିକ୍ ଅଛି, ଠିକ୍ ଅଛି। ତୁ ଏ ରୂପ ଦେଖେଇଲେ ଆଉ କ'ଣ ହବ? ଆଉ କ'ଣ ହବ ସେ ରୂପ ଦେଖେଇଲେ? ଭଗବାନ। ଦେଖନ୍ତୁ ସାଙ୍ଗମାନେ, ଏତିକି ଲୁଗା ମୁଁ ଚଉତିଲି, ଚିନ୍ତା କରିପାରୁଛନ୍ତି ତ? ହଁ, ଦେଖୁଛନ୍ତି ତ ମୋ ଅବସ୍ଥା କ'ଣ? ଏତିକି ଏଇଗୁଡ଼ା ପୁଣି ଅଛି, ବ୍ଲାଉଜ୍ ଗୁଡ଼ା ଅଛି, ସେ ବ୍ୟାଗରେ ରଖିବି। ପୁଣି ଏତିକି ଲୁଗା, ମାନେ ମୋର ଅଣ୍ଟା ପିଠି ରହିଗଲା କି ଆଉ? ଚିନ୍ତା କଲେ ଏତିକି ଲୁଗା ମୁଁ ଦେଖିଲେ ମୁଁ କେମିତି ଚଉତୁଛି, ବଢ଼ିଆ ଚଉତିନି? ୟେସ୍।
ସୋ ଫ୍ରେଣ୍ଡସ୍, ଦେଖିଲେ ମୁଁ କେମିତି ଲୁଗା ଗୁଡ଼ାକ ଚଉତିଲି? ଠିକ୍ ଠାକ୍ ଚଉତିଛି ତ? ମାକୁ ଦେଖେଇଲି, କହିଲା ହଁ ବଢ଼ିଆ ଚଉତିଛୁ ଫାଇନାଲି। କିନ୍ତୁ ସେ ଯୋଉ କହିଲା ମୁଁ କାମ କରେନି, ସେଇଟା କାହିଁ ମୋତେ ଟିକେ ଭାରି ଦୁଃଖ ଲାଗୁଛି। ମୁଁ କରେ ଆଜ୍ଞା, ସତ କଥା, ମୁଁ କାମ କରେ, କିନ୍ତୁ କ'ଣ ହେଇଛି କେଜାଣି, ସେ କାହିଁ ମୋତେ ମନା କଲା ମୁଁ କାମ କରେନି ବୋଲି। सोचना पड़ेगा, ଭାବୁଛି କିଛି ଲାଞ୍ଚ ଫାଞ୍ଚ ଦେବାକୁ ପଡ଼ିବ। ଜୋକ୍ସ ଆପାର୍ଟ, ଆକ୍ଚୁଆଲି ମୁଁ କାମ କରେ, କିନ୍ତୁ ସମଟାଇମ୍ସ ମୁଁ ଟିକେ ମାନେ କ'ଣ ଗାଲେଇ ଦିଏ, ମାନେ ଗାଲୁ ଆମେ ଯେଉଁ କରନ୍ତିନି, ମୁଁ ଗାଲେଇକି ରହିଯାଏ ଯେ ହଁ କରିବା ତ, ଆଉ ସମସ୍ତେ ତ ଅଛନ୍ତି କରିଦେବେ, ଆଉ ଏଇଆ ଭାବିକି ରହିଯାଏ। ବଟ୍ ମୁଁ କାମ କରେ ଘରେ, ଘରର କାମ କରେ, ରେଗୁଲାରଲି କରେନି ବଟ୍ କରେ। ଝିଅ ପିଲାଟା ଏତେ କ'ଣ କାମ କରିବ ଯେ, ଠିକ୍ ନା? ଯେତିକି ଝିଅମାନେ ଅଛନ୍ତି ମୋର ଫ୍ୟାନ୍ସ, ମୁଁ ଠିକ୍ କହିଲି ନା? ୱେଲ୍, ବର୍ତ୍ତମାନ ଯାହା ସିଚୁଏସନ୍ ଆମର ଚତୁଃପାର୍ଶ୍ୱରେ, ଯେଉଁ କରୋନାକୁ ନେଇକି ଏତେ ମାତ୍ରାରେ ଆମେ ଡରିକି ଅଛେ, ଏତେ ମାତ୍ରାରେ ଆମେ ମାନେ ଭୟଭୀତ ଅଛେ ଭିତରୁ, ତ ସେଇଟା ମୋର କହିବା କିଛି ଆବଶ୍ୟକତା ନାହିଁ, ଆପଣମାନେ ନିଜେ ଜାଣିଛନ୍ତି କେତେ କେତେ ମରୁଛନ୍ତି। ମାନେ ଗଡ୍, ମୁଁ ସେ ବିଷୟରେ ଚିନ୍ତା କଲେ ମୋ ମୁଣ୍ଡ ବୁଲେଇ ଦଉଛି। ମାନେ ମୁଁ ସିରିୟସଲି ମୁଁ ବହୁତ ମାତ୍ରାରେ ମୁଁ ଡରିକି ଅଛି ଏସବୁ ଜିନିଷକୁ ନେଇକି। ଆପଣମାନେ ବି ବହୁତ ଭୟଭୀତ ହେଇକି ଅଛନ୍ତି, ବହୁତ ଡରିକି ଅଛନ୍ତି, ବହୁତ ଟେନସନରେ ରହୁଛନ୍ତି, ଦିନ ରାତି ବହୁତ ପ୍ରେସରରେ ରହୁଛନ୍ତି ଏଇ କରୋନାକୁ ନେଇକି। ବାସ୍, ମୋର ଏଇ ଭିଡ଼ିଓଟା କରିବା ପଛରେ ଗୋଟିଏ ରିଜନ୍, ଆପଣମାନଙ୍କୁ ଟିକେ ହସେଇବା, ଆପଣମାନଙ୍କ ମୁହଁରେ ଟିକେ ସ୍ମାଇଲ୍ ଆଣିବା, ଆପଣମାନେ କେମିତି ଏଇ ଟେନସନର ମାହୋଲରୁ ଟିକେ ବାହାରିକି ଏଣ୍ଟରଟେନ୍ ହେବେ। ବାସ୍, ଏଇଟା ହିଁ ମୋର ମକସଦ, ମୋର ଏମ୍, ମୋର ଉଦ୍ଦେଶ୍ୟ, ତା ଛଡ଼ା ଆଉ କିଛି ନାହିଁ। ଏଇ ଲକଡାଉନରେ ଆପଣମାନେ ଘରେ ଅଛନ୍ତି, ବେଷ୍ଟ ପ୍ଲେସ୍ ଘରଠୁ ଛାଡ଼ିଦେଲେ ଆଉ କିଛି ବି ଭଲ ନୁହଁ ଜାଗା ନିଜକୁ ସେଫ୍ ରଖିବା ପାଇଁକି। ତ ଯାହା ଯାହା ଆମର ଗାଇଡ଼ଲାଇନ୍ସ ଅଛି, ସବୁଗୁଡ଼ା ଆପଣମାନେ ପାଳୁଥିବେ, ମାନିକି ଚଳୁଥିବେ, ହାତ ଧୋଉଥିବେ, ମାସ୍କ ପିନ୍ଧୁଥିବେ। ଏବେ ତ ବାହାରକୁ ବାହାରିବା ଏକଦମ ମନା। ଘରେ ଅଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ଭଲ ହେଲ୍ଦି ଫୁଡ୍ ଖାଆନ୍ତୁ। ଆଉ ଲକଡାଉନରେ ଘରେ କ'ଣ କରୁଛନ୍ତି? ମୋ ଭଳିଆ ଏମିତି କାମ କରୁଛନ୍ତି ନା କୁଢ଼ିଆଙ୍କ ଭଳିଆ ଶୋଉଛନ୍ତି, ରେଷ୍ଟ ନେଉଛନ୍ତି, କ'ଣ କରୁଛନ୍ତି ସେ ବିଷୟରେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ। ଠିକ୍ ଅଛି? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋର ସବୁ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ତଳେ ଯେଉଁ ବେଲ୍ଟା ଅଛି, ସେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଯଦି ମୋର ଭିଡ଼ିଓଜ୍ ଦେଖିବାକୁ ଚାହୁଁଛନ୍ତି। ଦେନ୍ ମୁଁ ତାହେଲେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ନେକ୍ସଟ କ'ଣ ଭିଡ଼ିଓ କରିବି ସେ ବିଷୟରେ ଟିକେ ଚିନ୍ତା କରିବି। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ମସ୍ତ ରୁହନ୍ତୁ। Love you all. ନମସ୍କାର।